ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, 3ରୁ ଅଧିକ ଅପରାଧୀ ଆସିଥିଲେ। ସେମାନେ ଏକ ଚୋରା ଗାଡ଼ି ବ୍ୟବହାର କରିଥିଲେ। ତାପରେ ATM ମେସିନ୍କୁ କାଟିକି ସମ୍ପୂର୍ଣ୍ଣ ମେସିନ୍ଟିକୁ ସେମାନେ ଗାଡ଼ି ଦ୍ୱାରା ନେଇକି ସେ ଅଞ୍ଚଳରୁ କିଛି ଦୂରରେ ଦୟା ନଦୀ କୂଳରେ ATM ମେସିନ୍ଟିକୁ ଛାଡ଼ି ଦେଇଛନ୍ତି, ପଇସା ସେଠୁ କାଢ଼ି ନେଇଛନ୍ତି ଏବଂ ଚୋରା ଗାଡ଼ିଟିକୁ ମଧ୍ୟ ଛାଡ଼ି ଦେଇଛନ୍ତି। ଆମର ସନ୍ଦେହ ହେଉଛି ସେମାନେ ନିଜର ଅନ୍ୟାନ୍ୟ ସାଧନ ଯୋଗୁଁ ଆସିଥିଲେ ଏବଂ ସେ ଅଞ୍ଚଳ ଆଗରୁ ମଧ୍ୟ ଆସିକି ରେକି କରିଥିଲେ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାହେଇଛି। 3ଟି ଥାନା ଅଞ୍ଚଳର ଅଫିସରମାନଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାହେଇଛି। ଆମେ ଚେଷ୍ଟା କରୁଛୁ ଅପରାଧୀମାନଙ୍କୁ ଚିହ୍ନଟ କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଧରିବା ପାଇଁ। ଏଇଟା ଆମ ପାଇଁ ଏକ ୟୁନିକ୍ ଚ୍ୟାଲେଞ୍ଜ ଅଛି। ସମ୍ପୂର୍ଣ୍ଣ ATM ମେସିନ୍କୁ କାଟିକି ଗାଡ଼ିରେ ଲୋଡ଼୍ କରିନେବା ଏବଂ ସେଥିରୁ ପଇସା ପୁଣି କାଢ଼ିକି ନେଇଯିବା। ଏଥିରେ ଏକ୍ସପିରିଏନ୍ସ କ୍ରିମିନାଲମାନଙ୍କ ଇନଭଲଭମେଣ୍ଟର ଆମର ସନ୍ଦେହ ହେଉଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା, ଏଇ ATM machine ATM କାଉଣ୍ଟରରେ ସିକ୍ୟୁରିଟି ଗାର୍ଡ଼ ନଥିଲେ। ବ୍ୟାଙ୍କମାନଙ୍କର ମୁଖ୍ୟ ଦାୟିତ୍ୱ ରହିଛି ତାଙ୍କର ATM, ତାଙ୍କର କ୍ୟାସ୍ର ସୁରକ୍ଷାର ପ୍ରାଥମିକ ଦାୟିତ୍ୱ ବ୍ୟାଙ୍କର ରହିଛି। ଆମେ ଯେମିତି ଆଗରୁ କହିଥିଲୁ, ଯଦି କୌଣସି ବ୍ୟାଙ୍କ ସୁରକ୍ଷାରେ ସମ୍ପୂର୍ଣ୍ଣ ଯେଉଁ ଗାଇଡ଼ଲାଇନ୍ ଅଛି ପାଳନ ନ କରିବ, ତାହେଲେ ଇନଭେଷ୍ଟିଗେସନ୍ ସମୟରେ ଆମେ ସମ୍ପୃକ୍ତ ଇନ୍ସୁରାନ୍ସ କମ୍ପାନୀକୁ ଜଣାଇଦେବୁ ସିକ୍ୟୁରିଟି ରିଲେଟେଡ଼୍ ଲ୍ୟାପସେସ୍ ଯାହା ବ୍ୟାଙ୍କର ରହିଛି, ଯେଉଁଟାକି ବ୍ୟାଙ୍କ ପାଇଁ ଆଗାମୀ ଦିନରେ ତାଙ୍କର ଇନ୍ସୁରାନ୍ସ ଏଜେଣ୍ଟ ସହିତ ବୁଝାମଣାରେ ତାଙ୍କ ପାଇଁ ସେମାନେ ତାଙ୍କୁ ଏକ୍ସପ୍ଲେନେସନ୍ କରିବାକୁ ପଡ଼ିବ। କୌଣସି ସତର୍କ ସୂଚନା କିମ୍ବା ସାଇରନ୍ ବାଜିନଥିଲା। ଆମେ ୱାନ୍ସ ଡିଟେକ୍ସନ୍ କରିକି ଧରି ସାରିଲା ପରେ ଜଣାପଡ଼ିପାରିବ ସେମାନେ ଆମ ରାଜ୍ୟର, ଆମ ଜିଲ୍ଲାର କି ବାହାର ରାଜ୍ୟର ପେସାଦାର କିମ୍ବା ପ୍ରଥମ ଥର ପାଇଁ କରିଛନ୍ତି।
ଏଇଟା ଏବେ ଯାଏଁ କିଛି ଆସିନି, କ୍ଲିଅର ଆସିନି, କାରଣ ଆମେ ଲୋଡ଼ିଂ କରୁନୁ। ଲୋଡ଼ିଂ ପିଲା ଆମର ଭେଣ୍ଡର ଅଛନ୍ତି, ସେମାନଙ୍କ ଥ୍ରୁ ଆମେ ରିପୋର୍ଟ ଆଣି ସାରିଲା ପରେ କ୍ଲିଅରଲି ଜଣାଇପାରିବୁ। ନା, କନେକ୍ସନ୍ ଆକ୍ଚୁଆଲି ଆମ ପାଖରେ ନଥାଏ, ଥାଏ ଆମର ମନିଟରିଂ ଟିମ୍ ପୁନେର ଥାଏ, ସେମାନେ ଆମକୁ ଆଲର୍ଟ କରନ୍ତି ଯେ ଏଠି କିଛି ମିସକ୍ରିଏଣ୍ଟ ହେଉଛି। 3 ଜଣ ଆମେ ଯାହା ଦେଖୁଛୁ ଆନୁମାନିକ, ମାନେ ନର୍ମାଲ ଭିଡ଼ିଓ ଫୁଟେଜ। ତାପରେ କ୍ୟାମେରା ଭାଙ୍ଗିଲା ପରେ ATM machine down ହେଇଯାଇଛି, ତ ମେସିନ୍ ଏବେ ଲାଇଭ୍ କଲା ପରେ, ରିଟ୍ରାଇଭ୍ କଲା ପରେ ଜଣାପଡ଼ିବ କେତେ।
ଗାଡ଼ିରେ ପକେଇକି ନେଇଥିବେ?
ହଁ, ନିହାତି, ସେଟା ଜଣେ କିଏ ଉଠେଇ ପାରିବ। ତଥାପି 3.5 କୁଇଣ୍ଟାଲ ଭଳିଆ ଓଜନ ମେସିନ୍ର। ହଁ।